ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ମେ ମାସର ମାସିକ ରାଶିଫଳ 2022ଟି ଆପଣଙ୍କର କିପରି ରହିବ? ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଲଭ୍ ଲାଇଫ୍, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଜଣେଇବି। ସର୍ବପ୍ରଥମେ ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତି, କାରଣ ଗ୍ରହମାନଙ୍କର ସ୍ଥିତି ଅନୁସାରେ ହିଁ ଏସବୁ କିଛି ଜାଣି ହୁଏ ଆପଣଙ୍କ ଲାଇଫରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ ତାହା ଜାଣିବାକୁ ପାଇବେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, କୁମ୍ଭ ରାଶି ବେଲେ ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ସ୍ୱୟଂ ଶନି ଭଗବାନ ଏବଂ ଶନିଦେବ ପ୍ରଥମ ଘରେ ହିଁ ମଙ୍ଗଳଙ୍କ ସହ ବିରାଜମାନ ଅଛନ୍ତି। ଦ୍ୱିତୀୟ ଘରେ ଗୁରୁ ଏବଂ ଶୁକ୍ର ଏକ ସାଥିରେ ବିରାଜମାନ ଅଛନ୍ତି। ତୃତୀୟ ଘରେ ସୂର୍ଯ୍ୟ ଏବଂ ରାହୁ, ଚତୁର୍ଥ ଘରେ ବୁଧ, ନବମ ଘରେ କେତୁ। ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଏବଂ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର କ୍ୟାରିୟରଟା କିପରି ହେବ। ଦେଖନ୍ତୁ, ଭାଗ୍ୟର ଦେବତା ହେଉଛନ୍ତି ଶୁକ୍ର। ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ଶନି ଭଗବାନ, କିନ୍ତୁ ଆପଣଙ୍କର ଭାଗ୍ୟ ଚମକିଥାନ୍ତି ଶୁକ୍ର। ଶୁକ୍ର ଦ୍ୱିତୀୟ ଘରେ ଗୁରୁଙ୍କ ସହ ବିରାଜମାନ ଅଛନ୍ତି। ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ବହୁତ ଆଗକୁ ଯିବେ। ଏମିତି ବି କୁମ୍ଭ ରାଶି ମାନେ ବହୁତ ହିଁ ବୁଦ୍ଧିମାନ ଥାନ୍ତି, କିନ୍ତୁ ଯେହେତୁ ଏବେ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, ତ କେତେଟା ଜାଗାରେ ବିନା ମତଲବରେ ଗାଳି ଗୁଲଜ ମାନେ ଏସବୁ ଶୁଣିବାକୁ ପଡ଼ିଥାଏ। ତ କିନ୍ତୁ ଏମାନଙ୍କର ବହୁତ ହିଁ ବୁଦ୍ଧି ଏବଂ ଏମାନେ ବହୁତ ହିଁ ଟ୍ୟାଲେଣ୍ଟେଡ଼ ପର୍ସନ୍ ଥାନ୍ତି। ତ ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ବହୁତ ଆଗକୁ ଯିବେ। ଯାହା ବି କାମ କରିବେ ସପରିବାରଙ୍କ ସପୋର୍ଟ ପାଇବେ, ବହୁତ ଆଗକୁ ଯିବେ, ନିଜ କ୍ୟାରିୟର ବନେଇବେ। କାରଣ 29 ଏପ୍ରିଲ 2022ରେ ଆପଣଙ୍କ ଶନି ସାଢ଼େ ସାତିର ତୃତୀୟ ସୋପାନ ଆରମ୍ଭ ହେବ, ଯେଉଁଦ୍ୱାରା ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ସେଇ 29 ଏପ୍ରିଲ 2022ରେ ଯେଉଁମାନେ ଶନି ଭଗବାନଙ୍କର ଗୋଚର ଯେଉଁ ହେବ, ସେଥିପ୍ରତି ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲରେ ଚାଲିବ ଏହି ସମୟରେ। ଯଦି ନୂଆ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ହିଁ ପାଇବେ। ଦୋକାନ ଭଲ ଚାଲିବ ଏବଂ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ବିଜନେସ୍ ଭଲ ଚାଲିବ, ଟଙ୍କା ହିଁ ଟଙ୍କା ହାତକୁ ଆସିବ। ଶୁକ୍ରଙ୍କର କୃପା ବର୍ଷିବ ଆପଣଙ୍କ ଉପରେ, ଆର୍ଥିକ ସ୍ଥିତି ମଜବୁତ ହେବ, ଚାରିଆଡ଼ୁ ଲାଭ ହିଁ ଲାଭ ଦେଖିବାକୁ ପାଇବେ। ତ ଏ ସମୟରେ ଯେଉଁମାନେ ଜବ୍ ଲାଗି ବି ସର୍ଚ୍ଚ କରୁଛନ୍ତି ବା ଚେଷ୍ଟା କରି ଆସୁଛନ୍ତି, ତ ନିଶ୍ଚୟ ଚେଷ୍ଟା କରନ୍ତୁ, ସଫଳତା ଆପଣଙ୍କ ହାତରେ ହିଁ ଅଛି, କାରଣ ଶୁକ୍ରଙ୍କର କୃପା ନିଶ୍ଚୟ ବର୍ଷୁଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ଶନି ପ୍ରଥମ ଘରେ ହିଁ ବିରାଜିତ ଅଛନ୍ତି। ଶନି ହେଉଛନ୍ତି ଆପଣଙ୍କର ଆରାଧ୍ୟପତି, ତ ବହୁତ ଭଲ ରହିଛି। କିନ୍ତୁ ଶନି ମଙ୍ଗଳଙ୍କ ସହ ରହିବା କେଉଁଠି ନା କେଉଁଠି ଆପଣଙ୍କର ରାଗ ବଢ଼ିବ, ଯେଉଁଦ୍ୱାରା ମୁଣ୍ଡ ବ୍ୟଥା ଏସବୁ ଦେଖାଦେଇପାରେ। ତେଣୁ ଯେତେ ହେଇପାରିବ ଆପଣ କଳି ଝଗଡ଼ାରୁ, ଟେନସନ୍ରୁ ଦୂରେଇ ରୁହନ୍ତୁ, କାରଣ ଶନି ସାଢ଼େ ସାତିର ପ୍ରଭାବ ଯେହେତୁ ଚାଲିଛି, ଆପଣଙ୍କୁ ବିନା ମତଲବର ବି ରାଗ ବଢ଼ିପାରେ। ତେଣୁ ସ୍ୱାସ୍ଥ୍ୟ ତ ଆପଣଙ୍କର ଭଲ ଅଛି, ସ୍ୱାସ୍ଥ୍ୟ ଉପରେ ଏତେ କିଛି ପ୍ରଭାବ ପଡ଼ିବନି, କିନ୍ତୁ ସ୍ୱାସ୍ଥ୍ୟ ଭଲ ଅଛି କହିନା ଅଣଦେଖା ମଧ୍ୟ କରନ୍ତୁ ନାହିଁ। ଛୋଟିଆ ମୋଟିଆ ଅସୁବିଧା ହେଲେ ମଧ୍ୟ ତୁରନ୍ତ ଚିକିତ୍ସା କରନ୍ତୁ। ଏବଂ କୁମ୍ଭ ରାଶି ହେଲେ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। Yoga, exercise, body activity, sufficient ପାଣି ପିଅନ୍ତୁ ଏବଂ ଯାହା ବି ଆପଣ କଥା ବି ଏକଦମ ଆରାମସେ କଥା ହୁଅନ୍ତୁ, ଚିଲେଇକି କଥା ହୁଅନ୍ତୁ ନାହିଁ ଏବଂ ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ସବୁବେଳେ। ଏଇଟା ମାନେ ଏତିକି ଯେଉଁ ଆପଣ ମାନି ଚାଲିଲେ ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ରାଗରେ ଯାହା ବି ପାଟିରୁ ବାହାରି ଯାଉଛି, କିଛି ବି ଭାଷା ଯେଉଁ ବାହାରି ଯାଉଛି, ସେଟାକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ, ଏମିତି ସବୁ କୁହନ୍ତୁ ନାହିଁ। ସ୍ୱାସ୍ଥ୍ୟ ତ ଆପଣଙ୍କର ବହୁତ ଭଲ ରହିଛି। ଶିକ୍ଷା କଥା କହିବାକୁ ଗଲେ ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧ। ବୁଧ ପୁଣି ଚତୁର୍ଥ ଘରେ ବିରାଜିତ ଅଛନ୍ତି। ଶିକ୍ଷାରେ ଟିକେ ସାମାନ୍ୟ ହିଁ ରହିବ। ମନକୁ ଟିକେ ଏକାଗ୍ରତା କରିକି ଯଦି ଆପଣ ପଢ଼ାରେ ଧ୍ୟାନ ଦେବେ ତ ଆଗକୁ ବଢ଼ିବେ, କାରଣ ମନ ଚଳବିଚଳ ହେଇପାରେ। ତେଣୁ ମନକୁ ଟିକେ ଏକାଗ୍ରତାରେ ଆପଣ ହିଁ ଆଣିପାରିବେ, ମାନେ ପଢ଼ା ପ୍ରତି ହିଁ ଫୋକସ୍ ରଖନ୍ତୁ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ପଞ୍ଚମ ଘର ବିଚାର କରାଯାଏ, ବିନା ମତଲବର ରାଗ, ବିନା ମତଲବର ସନ୍ଦେହ ଦୂରତା ଆଣିଦେବ। ଯେମିତି ମୁଁ କହିଲି ଆପଣଙ୍କୁ, ମାନେ ଯେବେ ଶନି ସାଢ଼େ ସାତିର ପ୍ରଭାବ ଯେହେତୁ ଚାଲିଥାଏ, ଆପଣ ଭଲ କହିଲେ ବି ଲୋକେ ମନ୍ଦ ହିଁ ବୁଝିଥାନ୍ତି। ତେଣୁ କାହିଁକି ବିନା ମତଲବର କଥାରେ ଗପରେ ପଡ଼ିବେ ଆପଣ? ତେଣୁ ଆପଣଙ୍କ ମନରେ ବିନା ମତଲବର ସନ୍ଦେହ ଯୋଗୁଁ ହିଁ ଲଭ୍ ରିଲେସନସିପ୍ରେ ମାନେ ଦୂରତା ଆଣି ଆସିବ। ତେଣୁ ନିଜ କ୍ୟାରିୟର ତ ଭଲ ଅଛି, ନିଜ କ୍ୟାରିୟର ବନାନ୍ତୁ। ଏ ସମୟରେ ନିଜ ଉପରେ ହିଁ ଧ୍ୟାନ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ଏବଂ ଏମିତି ସେମିତି କିଛି କଥା କହିଦିଅନ୍ତୁ ନାହିଁ ଯେଉଁଟା ଲଭ୍ ରିଲେସନଟା ଆପଣଙ୍କର ଭାଙ୍ଗି ମଧ୍ୟ ଯାଇପାରେ। ଦାମ୍ପତ୍ୟ କଥା କହିବାକୁ ଗଲେ ଦେଖନ୍ତୁ, ସପ୍ତମ ଘର ହିଁ ବିଚାର କରାଯାଏ ଦାମ୍ପତ୍ୟ କଥା ଏବଂ ପାର୍ଟନରସିପ୍ ମଧ୍ୟ। ଯେଉଁମାନେ ପାର୍ଟନରସିପ୍ରେ ରହି ଦୋକାନ କରିଛନ୍ତି କିମ୍ବା ଅଫିସ୍ ଯାହା ବି କରିଛନ୍ତି, ତ ସେଇଟା ସପ୍ତମ ଘର ହିଁ ବିଚାର କରାଯାଏ। ସୂର୍ଯ୍ୟ ତୃତୀୟ ଘରେ ବିରାଜମାନ ଅଛନ୍ତି, 15 ମେ ପରେ ଚତୁର୍ଥ ଘରେ ବିରାଜିତ ହେଇଯିବେ। ନିଜ ପାର୍ଟନରଙ୍କ ପାଇଁ ଭଲ ରହିଛି, ଆପଣଙ୍କ ମାଧ୍ୟମରେ ନିଜ ପାର୍ଟନରର ଭାଗ୍ୟ ବଦଳିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ନିଜ ପାର୍ଟନରକୁ ରେସପେକ୍ଟ ଦିଅନ୍ତୁ। କାହିଁକି ମୁଁ ଏକଥା କହୁଛି ନା, ଶନି ସାଢ଼େ ସାତିର ପ୍ରଭାବ ଯେହେତୁ ଚାଲିଛି ଆପଣଙ୍କ ଲାଇଫରେ, ସବୁ ଘଟିବ, ମାନେ ବିରକ୍ତିପଣ ଲାଗିବ। ନିଜ ପାର୍ଟନର ଭଲ ମଧ୍ୟ କହିଲେ ନିଜକୁ ରାଗ ଲାଗିବ, ଆରେ ଇଏ ଭୁଲ ହିଁ କହୁଛି, ଏମିତି ଗୋଟେ ଲାଗିପାରେ। ତେଣୁ ଟିକେ ରେସପେକ୍ଟ ଦିଅନ୍ତୁ ନିଜ ପାର୍ଟନରକୁ। ବିନା ମତଲବର ଦୋଷ ବାହାର କରିବା ବନ୍ଦ କରନ୍ତୁ। କିଛି ବି ମାନେ ଯଦି ଆପଣ ଦୋଷ ବାହାର କରିବେ ତ ନିଜର ହିଁ ରିସ୍ତା ବିଗିଡ଼ି ଯାଇପାରେ। ଆଉ ଯେବେ ଦେଖନ୍ତୁ, ଖରାପ ସମୟ ସବୁବେଳେ ଚାଲିନଥାଏ। ଖରାପ ସମୟ ଯେବେ ସରି ବି ଯାଏ, ତ ଭଲ ସମୟ ଆସିଲା ବେଳେ ଆମେ ଯାହା ପାଟିରୁ ଆମର ଯେଉଁ ଯାହା ବି ଆମେ କହିଥିବା, ପୁଣି ସେଟାକୁ ଫେରେଇ ହୁଏ ନାହିଁ। ତେଣୁ ସବୁବେଳେ ଯଦି ସମୟରେ ଯଦି କିଛି ମାନେ ଚାଲିଛି ଅସୁବିଧା, ତ ସବୁବେଳେ ନିଜ ମନକୁ ଶାନ୍ତ କରି ଚାଲନ୍ତୁ। ତ କ'ଣ କରିବେ କୁମ୍ଭ ରାଶି ବୋଲିକି ଏଇ ମେ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ସର୍ବପ୍ରଥମେ ତ ଆପଣ ରାଗକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ଯାହା ବି ଆପଣ ଯଦି ରାଗିକିନା ଯେଉଁ ଭାଷା ବାହାର କରିଦେଉଛନ୍ତି, ସେଟାକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ଆରାମସେ କଥା ହୁଅନ୍ତୁ, ଚିଲେଇକି କଥା ହୁଅନ୍ତୁନି। ତ ଦେଖନ୍ତୁ, ଶନି ସାଢ଼େ ସାତି ଚାଲିଛି, ଶନି ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଶନିବାର ଦିନ ମନ୍ଦିର ଯାଆନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏତିକି କରି ଆସନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।